ଆରେ ତମର ଆଜି କଣ ଲୋ?
ସାତଅଡ଼ି ଘାଣ୍ଟିଆ।
ତୁ ଖାଇବୁ କି?
ଘାଣ୍ଟିଆ ମୁଁ ରାନ୍ଧିମି, ଖାଇମି।
ଇଏ ସୋରିଷ ତେଲ ପିଆଜ ପଡୁଛି।
ପଡ଼ିଛି ତେଜପତ୍ର, ତେଲ ପଡ଼ିଛି, ତେଲ ଉପରେ ତେଜପତ୍ର,
ହୁଁ।
ଫୁଟଣ, ତାପରେ ପିଆଜ ପଡ଼ିଛି।
ହୁଁ। ହୁଁ।
ଗୋଟେ କଞ୍ଚା କଦଳୀ।
ଇସ୍।
ଡାଲମା ପଡ଼ିନି।
ଆଁ।
ପଡ଼ି।
ଦେଖିବା, ପିଆଜଟା ଭଲ ଲାଗେ ମତେ।
ନା।
ଆଉ ଆମ ଗଛର ଏଥିରେ କଣ କଣ ପଡିଛି କି? ମୂଳା, ବୋଇତାଳୁ, ପୋଇନାଡ଼ି, ସାରୁ, ଆଉ ଗୋଟେ କି କହନ୍ତି ଏଟା ମାଟି ଆଳୁ ନା କଣ କହନ୍ତି ଏଟାକୁ?
ଖୁମା।
ଖୁମ୍ବା ଆଳୁ, ଖମ୍ବ ଆଳୁ। ଆଉ ସେଇଠି ଓଉ ଅଛି।
ସେଟା ଘର ଆଳୁ ବି କୁହନ୍ତି।
ସେପଟେ ତେନ୍ତୁଳି ଅଛି। ହୁଁ, ରାଇ ପଡିଛି। ଏଇଟା କିସ ଲୋ? ଧନିଆ ପତ୍ର।
ଧନିଆ ପତ୍ର, ମସଲା, ଅଦା ରସୁଣ ପେଷ୍ଟ।
ହଁ। ହୁଁ। ଆଚ୍ଛା। ହୁଁ, ବରକୋଳି ବି ପଡ଼ିବ।
ହୁଁ। ଆସନ୍ତୁ, ଷ୍ଟୁଲ ଆଣିତେ ଯିବା।
ଚାଲନ୍ତୁ, ମସଲାଟା କଷା ହେଲା ବର୍ତ୍ତମାନ। ତ ଦେଖନ୍ତୁ, ମସଲାଟା ବର୍ତ୍ତମାନ କଷାଗଲା। ହୁଁ। ହୁଁ। ଆଚ୍ଛା। ହୁଁ। ଟିକେ ଲଙ୍କାଗୁଣ୍ଡ ଠିକ ଟିକେ ପକେଇଲୁନି। ହୁଁ। ଏଇଟା କି ତରକାରୀ କହନ୍ତି?
ତଡ଼ି ଘାଣ୍ଟିଆ।
ସାତ ଅଡି ଘାଣ୍ଟିଆ। ଆଚ୍ଛା।
ଆଉ ଟିକେ ପାଣି ଦେଇଦେବା ସିଝିବା ପାଇଁ। ତାପରେ ସବୁ ମସଲା ପକେଇବା।
ହୁଁ।
ତାପରେ ସବୁ ମସଲା ପକେଇବା। ହଉ ହଉ।
ଏଟା ଯୋଉ କହନ୍ତି କଣ, କଞ୍ଚା କଇଁଆ ସିଝା ହେଇକି ରହିଛି, ହଉ ପଡ଼ିବ। ହୁଁ, ଆଉ ମସଲା କଷା ଚାଲିଛି। ଚୁଲି ଜଳୁନା କିସ? ଚୁଲି ଜୋର ଜଳୁଛି। ଲଙ୍କାଗୁଣ୍ଡ ଟିକେ ପଡ଼ିବ। ପକେଇତେ ଖାଇକି ସବୁ ମାନେ ଧୂଆଁ ବାହାରୁ। ହେ ହେ ହେ, ବଞ୍ଚେ ନା ଲୋକ ଏଥର।
ହବନି ଲଙ୍କା।
ଆଁ?
ହବନି।
ହବନି କି କଥା?
ତମେ ତ ସେଇ କଥା କହୁଛ। ମୋ ବାପା ଗୋଟେ 10 ଟଙ୍କିଆ ମସଲା ଆଣିକି କିଲେ ମାଂସରେ ଢାଳିଦବ। ହଁ।
ଖାଇପାରୁନା?
ହୁଁ।
ଆଁ?
ସବୁ ଖାଇହବ, ଖାଇପାରିଲେ ହେଲା ବୁଝିଲ।
କ୍ୟା ରେ ଭାଇ, ଗରମ ମସଲା ହେଟା କଲର ପାଇଁ।
ହୁଁ। ସବୁ ଚିରିକି ପକେଇବା।
ହୁଁ, ପକେଇବି ଏଟା।
ହୁଁ।
ଇଏ ହେ ଗରମ ମସଲା, ତାପରେ ପକେଇବା।
ଧନିଆ ପାଉଡର, ଧନିଆ ପାଉଡର।
ହୁଁ, ଆଉ ଆକୁ ପକେଇବା।
ତା ଗୋଟେ
ଗୋଟେ 2 ଟଙ୍କିଆ ମସଲା ଗୋଟେ ପକେଇଲି। ଦେଖିବା। ଟିକେ ଟିକେ ବାସ୍ନା ଆସିଲାଣି।
ସେ
ଓ, ପୋଡ଼ିଦେଲା। ଖଡ଼ିକାଟା ଯେମିତି ହେଇଛି ରାମଧନୁ ଶର, ସତ କଥା।
ମୁଁ ନୌକା ଚଲଉଛି।
ଆଉ ଖଟା କେତେ କରିଦେବୁ ଲୋ? ଏଇ ହୁଁ, ଆହ, ଚିକେନ ଚିକେନ ବାସିଲାଣି। ଏଟା ତୁ ଫାର୍ଷ୍ଟ ଟାଇମ୍ ବନଉଛୁ ତ ନା ଆଗରୁ ବନେଇଥିଲୁ?
ମୁଁ ଚଟାଏ ବୋଉ ସବୁ ଦିଏ।
ଆଚ୍ଛା।
ଏମିତି ଏମିତି କରିକି ଚଟାଏ, ବୋଉ ସବୁ ଢାଳେ।
ହୁଁ, ହେ ତୋର ସବୁ ଖିଆଲ ଅଛି ଆଉ। ଜାଣିତା ମସଲା କଷା ହେଲା, ଟମାଟୋ ପଡ଼ିବ, ପକାନ୍ତୁ। ହୁଁ,
ଟମାଟୋ ସିଝିଗଲାଣି, ଢାଙ୍କୁଣୀ ଢାଙ୍କିବା
ନା, ତାକୁ ସେ ଢାଙ୍କିବା ପାଇଁ ଜାଗା ନାହିଁ।
କଣ
ଟମାଟୋ ଗ୍ରାଇଣ୍ଡର କରି ପକାଇଥିଲେ ବୋଧେ ଭଲ ହେଇଥାନ୍ତା। ଆଉ ଆଚ୍ଛା, ଠିକ ଅଛି। ହୁଁ, ଗୋଟେ ଦେ।
କରିପାରେ
ଦେ, ହଉନି କାହିଁକି?
ଯାହାର ରାନ୍ଧିବାର ଅଭ୍ୟାସ ନାହିଁ,
ତୁ ଆଜି ଖାଲି ବସିକି ଖାଇବୁ ରାକ୍ଷସ। ଏଇଟା ଠିକ ହଉଛି। ଆଁ, ହଉ।
ତାର କିଛି ଖାଇନି। ଯେତେ ଶୀଘ୍ର ଆମେ ବାଢ଼ିକି ଖାଇବା। ଟାଇମ୍ ଲାଗୁଛି। ହେଲାଣି ବା 11ଟା।
Oh my God. ଆମ ଫ୍ୟାମିଲି ଜଏନ୍ ହେଇଛନ୍ତି 2023 ପାଖରୁ। ହଉ, ବାସ୍ ବାସ୍। ତାପରେ ପରିବା ପଡ଼ିବ। ଆଁ, ଏସବୁ ମିକ୍ସ ପରିବା ସବୁ। ହୁଁ, ସାଦା ଠିକ ଅଛି।
ପକ।
ପରିବା ପକେଇବା।
ହୁଁ,
ଆପଣ ପକାନ୍ତୁ, ନିଅନ୍ତୁ।
ବାସ୍, ଅଧେ ପକେଇବୁ, ଘାଣ୍ଟି ଦେବୁ, ତାପରେ ଅଧେ ପକେଇବୁ। ପାଣି ପକେଇବୁ ନା କିସ?
ଖଜା ଏଇଟା କରିନି ପଚାରି। ଖଜା ଏଇଟା କଲାଣି ବାପା ପଚାରି।
ଉଜା ପକୁରି ଧ ଧ ଧ।
ଜାଳ ଦେ। କଣ ଏଟା ଚକୁଡ଼ ପକଉ ଆଉ ଛଟା ଖଣ୍ଡ, ଛଟା ଖଣ୍ଡ ପକଉନ।
କୋଉଟାର
ଡାଲମା।
ଓଉଟାକୁ ପକେଇଦବା। ନିଅନ୍ତୁ, କାଢ଼ି ନିଅନ୍ତୁ, ଫୁଟେଇ ଦେବ ତରକାରୀଟାକୁ, ହେଇଯିବ। ସାତ ଘରର ଘାଣ୍ଟିଆ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇଯିବ ଆଉ 2-3 ମିନିଟ୍ ପରେ। ଆଉ ଯଦି ଭଲ ଲାଗିଲା ଘାଣ୍ଟିଆଟା, ତାହେଲେ ତୋତେ ଗୋଟେ ଫ୍ରିଡ଼ମ୍ ତେଲ ଫ୍ରି ଦେବେ, ବୁଝିପାରିଲୁ? ତୁ ଆଉ ତୋ ସହ ପରିବାର ମିଶିକିରି ଖାଇବ, ସେ ତେଲରେ ରୋଷେଇ କରିବ। ହେଲା, ଏଇ ଯେଉଁ ଶସ୍ତା ରୁଚି ଫୁଚି ଖାଉଛୁ ନା, ଆଉ ସେଇଟା ଖାଇତେ ପଡ଼ିବନି।
ଭାତ ବସେଇ
ଭାତ ବସେଇବୁ?
ରାନ୍ଧିବି, ମୋର କାମ ସାରିଦେବି,
ହୁଁ,
ଖାଇଦେବି, ଶୋଇବି।
ଶୋଇବୁ।
ଟିକେ ଦେଖ, ଖରାପ ହେଇଯିବ ନହେଲେ।
ତୁ ରାନ୍ଧୁଛୁ, ସାତ ଗଡ଼ି ଘାଣ୍ଟିଆ କ'ଣ ଖରାପ ହବ? ଚାଲୁ।
ରୁହ।
ମୁଁ ବି ହେଲେ ଟିକେ ବାହାରେ ପକେଇ ଦଉଛି।
ଲୁଣ।
ସେଇଟା ମୁଁ କହିପାରିବିନି, ସେଇଟା ମୁଁ ଜାଣିନାହିଁ। ବାহ, ଖାଇତେ ଦେଲେ ଓକେ।
ସବୁ।
ତୁ ରାନ୍ଧୁଛୁ, କ'ଣ ଖରାପ ହବ? କ'ଣ କଥା କହୁଛୁ ତୁ? ତାଙ୍କ ବର ଖୋଇ ସବୁ ଭାସୁଛି।
ଖଟା ହେଇଛି ନା?
ହୁଁ, ଖଟା ହେଇଛି।
ମା ପୁଅ ରନ୍ଧା ସରିଲାଣି, ବାଣ୍ଟି ଦେବେ। ଯିଏ ଆସେ ଟିକେ ର ର ର, ଘାଣ୍ଟିଆ ଟିକେ ନେଇଯିବ।
ଆ ବଢ଼ିଆ ହେଇଛି, ଭାରି ଟେଷ୍ଟ, ବହୁତ ଟେଷ୍ଟ।
ନା।
ଧନିଆ ପତ୍ର ଟିକେ ଲାଷ୍ଟ ପକେଇଦେବା।
ସେ କିଣିକି ଆଣିଥିଲା, ଦେଇ ଦେଇଛି।